ସଙ୍ଗୀତ ହେଉଛି ସର୍ବରୋଗ ନିରାକରଣର ମହୌଷଧି। ସଙ୍ଗୀତ ଗୋଟିଏ ଈଶ୍ୱର ଦତ୍ତ ପ୍ରତିଭା, ଯାହାକି ସମସ୍ତ ରୋଗର ନିରାକରଣ ପାଇଁ ବର୍ତ୍ତମାନ ବିଶେଷଜ୍ଞ, ସ୍ୱାସ୍ଥ୍ୟ ବିଶେଷଜ୍ଞମାନେ କହୁଛନ୍ତି କି ସଙ୍ଗୀତ ଥେରାପି କରିବା ପାଇଁ। ତେଣୁ ସଙ୍ଗୀତର ନିଶ୍ଚିତ ଗୋଟିଏ ବା ବର୍ତ୍ତମାନ ଆମେ ଯେଉଁ ଛୁଆ ଆମର ଅର୍ପିତା, କୁନି ଛୁଆଟିଏ ଅର୍ପିତା, ତା କଣ୍ଠରୁ ଆମେ ଗୋଟିଏ ଦେଶାତ୍ମବୋଧ ସଙ୍ଗୀତ ଶୁଣିବା। ସେ ତା ଦେଶାତ୍ମବୋଧ ସଙ୍ଗୀତ ମାଧ୍ୟମରେ କିପରି ଦେଶମାତୃକାକୁ ଭକ୍ତି ସୁମନ ଅର୍ପଣ କରିଛି, ଆସନ୍ତୁ ଶୁଣିବା। ଅର୍ପିତା, ତମ ନାଁ କ'ଣ, ପୁରା ନାଁ?
ଅର୍ପିତା ସାହୁ।
ହଁ, ତମେ ବର୍ତ୍ତମାନ କ'ଣ ଚାହୁଁଛ? ଦେଶାତ୍ମବୋଧ ଗୀତଟିଏ ଗାଇବା ପାଇଁ। ଠିକ୍ ଅଛି, ଗାଅ।
ବନ୍ଦେ ମୋ ଭାରତ, ବନ୍ଦେ ମୋ ଓଡ଼ିଶା, ବନ୍ଦେ ମୋ ସଂସ୍କୃତି, ବନ୍ଦେ ମୋ କୃଷକ, ବନ୍ଦେ ମୋ ସୈନିକ, ବନ୍ଦେ ମୋ ମାଟି ମା। ହାତରେ ହାତ ମିଶେଇ ଦେବା, ତ୍ରିରଙ୍ଗା ତଳେ ଶପଥ ନେବା, ଆମେ ଉଚ୍ଚରେ ରଖିବା ଦେଶର ମାନ, ଦେଶର ମାନ। ବନ୍ଦେ ମୋ ଭାରତ, ବନ୍ଦେ ମୋ ଓଡ଼ିଶା, ବନ୍ଦେ ମୋ ସୈନିକ, ବନ୍ଦେ ମୋ ମାଟି ମା, ବନ୍ଦେ ମୋ ମାଟି ମା।
ମା, ବହୁତ ସୁନ୍ଦର, ପୁରା ମଧୁର କଣ୍ଠ। ଆଉ ସେଇ ଯେଉଁ ଗୀତ ମାଧ୍ୟମରେ ତମେ ନିଶ୍ଚିତ ଦେଶ ମାତୃକା ପାଇଁ ଗୋଟିଏ ସୁନ୍ଦର ବା ଭକ୍ତି ସୁମନ ଅର୍ପଣ କରିଛ। ତେଣୁ ପାଠ ପଢ଼ିବା ସହିତ ବା ବିଦ୍ୟା ସହିତ ଏ ଯେଉଁ ସଙ୍ଗୀତ ମଧ୍ୟ ଇଏ ଗୋଟିଏ କଳା ବା ପାଠ ପଢ଼ିବା ସହିତ ବିଭିନ୍ନ ପ୍ରକାର କଳା, ଚିତ୍ରାଙ୍କନ, ବକ୍ତୃତା, ମାନେ ଏମିତିକି ସଙ୍ଗୀତ, ବିଭିନ୍ନ ପ୍ରକାର ଗୁଣରେ ଆମେ ଯଦି ପରିପୂର୍ଣ୍ଣ ନ ହେବା ବା କଳାରେ ପରିପୂର୍ଣ୍ଣ ନ ହେବା, ତାହେଲେ ଆମ ଜୀବନ ନିରର୍ଥକ ନିଶ୍ଚିତ ହେବ। କାରଣ କଳା ଯୁଗେ ଯୁଗେ ଆମ ସଂସ୍କୃତି ବା ସଭ୍ୟତା ଆଗରେ ଅଛି। ନିଶ୍ଚିତ କଳାକାରମାନେ ଆମ ଯେଉଁ ଭାରତୀୟ ସଂସ୍କୃତିର ଗୋଟିଏ ବା ଭଗବାନଙ୍କର ବରଦାନ। ବାସ୍, ତମେ ଜଣେ କୁନି ପ୍ରତିଭା, ତେଣୁ ଆଗକୁ ଆଗକୁ ଯାଅ। ତମେ ଏଇ ଯେଉଁ ସଙ୍ଗୀତ ମାଧ୍ୟମରେ ହେଉ କି ବକ୍ତୃତା ମାଧ୍ୟମରେ ହେଉ କି ଯାହା ବି ହେଉ, ତମେ ରାଜ୍ୟ ସ୍ତରରେ ଏବଂ ଜିଲ୍ଲା ସ୍ତରରେ କିଛି ଅଛି ତମର?
ଆଜ୍ଞା।
ବାସ୍, ମୁଁ ତ ଦେଖିଛି ତମେ ବିଭିନ୍ନ ପ୍ରକାର କାର୍ଯ୍ୟକ୍ରମରେ ମୋ ସହିତ ବି ଯାଇଛ, ଭାଗ ନେଇଛ, ବହୁତ କରିଛ। ଏଇ ଯେଉଁ କାର୍ଯ୍ୟକ୍ରମରେ ଭାଗ ନେଉଛ, ତମେ ନିଜକୁ କେମିତି ପ୍ରସ୍ତୁତ କରିଛ ଆଉ କାହାର ଏଥିପାଇଁ ପ୍ରେରଣା ଅଛି?
ମୁଁ ପ୍ରଥମେ ଭାବିଛି ମୋ ବାପା ମାଆଙ୍କର ହାତ ଅଛି।
ବାପା ମାଆଙ୍କ ନିଶ୍ଚିତ।
ଆଉ ମୋର ଆପଣଙ୍କ ସାହାଯ୍ୟରେ ମୁଁ ବହୁତ ଇଏ ହେଇଛି।
ଠିକ୍ ଅଛି।
ବିଭିନ୍ନ ସାଙ୍ଗମାନଙ୍କ ପାଇଁ, ମୋ ବଡ଼ ଭଉଣୀ ସାହାଯ୍ୟ।
ହଁ, ବଡ଼ ଭଉଣୀ କ'ଣ କରୁଛନ୍ତି? +3?
ଥାର୍ଡ଼।
ଥାର୍ଡ଼ ଇୟର୍ ପଢ଼ୁଛି। ବାସ୍, ବଡ଼ ଭଉଣୀ ନିଶ୍ଚିତ ସେ ମା ପରି, ସେ ନିଶ୍ଚିତ ସବୁ କ୍ଷେତ୍ରରେ ତୁମକୁ ସହଯୋଗ କରୁଛି ବା ବାପା ମା ସବୁ କ୍ଷେତ୍ରରେ ପ୍ରେରଣା ଦେଉଛନ୍ତି। ଆଉ ବାପା ବି ସବୁ ଯଦି ଏସବୁରେ ଆଶୀର୍ବାଦ, ତାଙ୍କ ପ୍ରେରଣା ନ ରହିବ ବାପା ମାଆଙ୍କର, ନିଶ୍ଚିତ ଆମେ ଆଗକୁ କେବେ ବି ଯାଇପାରିବାନି। ତେଣୁ ବହୁତ ଭଲ କଥା ଇଏ। ଆଉ ନିଶ୍ଚିତ ତୁମେ ପାଠ ପଢ଼ିବା ସହିତ ଏସବୁ ଗୁଣରେ ପରିପୂର୍ଣ୍ଣ ହୁଅ ଏବଂ ତୁମ ସାଙ୍ଗମାନଙ୍କୁ ମଧ୍ୟ ସେଥିପାଇଁ ପ୍ରେରଣା ଯୋଗାଅ। ଆମ ସ୍କୁଲ ତ ନିଶ୍ଚିତ ସବୁଠି ଜିଲ୍ଲା ସ୍ତରରେ, ରାଜ୍ୟ ସ୍ତରରେ ସବୁଠି ନାଁ କରି ଆସିଛି। ତୁମେ ଗୋଟିଏ ଭଲ ସ୍କୁଲର ବା ଗୋଟିଏ ବଡ଼ ଆମର ଐତିହ୍ୟ ସମ୍ପନ୍ନ ସ୍କୁଲ, ଜିଲ୍ଲା ସ୍କୁଲ। ତେଣୁ ସେଠି ତୁମେ ପଢ଼ୁଛ, ଗୌରବ ଅର୍ଜନ କରୁଛ। ତେଣୁ ଆଗକୁ ଆଗକୁ ଯାଅ, ଜଣେ ସୁପ୍ରତିଷ୍ଠିତ ବା ଜଣେ ସୁନାମ ଅର୍ଜନ କରି ତମେ ବାସ୍ ଦେଶରେ ନାଁ ରଖ, ଦେଶ ତଥା ବିଦ୍ୟାଳୟ ତଥା ବାପା ମାଆଙ୍କର, ଗୁରୁ ଗୁରୁଜନଙ୍କର ନାଁ ରଖ। ବାସ୍, ଧନ୍ୟବାଦ। ସଙ୍ଗୀତ ହେଉଛି ସର୍ବରୋଗ ନିରାକରଣର ମହୌଷଧି। ସଙ୍ଗୀତ ଗୋଟିଏ ଈଶ୍ୱର ଦତ୍ତ ପ୍ରତିଭା, ଯାହାକି ସମସ୍ତ ରୋଗର ନିରାକରଣ ପାଇଁ ବର୍ତ୍ତମାନ ବିଶେଷଜ୍ଞ, ସ୍ୱାସ୍ଥ୍ୟ ବିଶେଷଜ୍ଞମାନେ କହୁଛନ୍ତି କି ସଙ୍ଗୀତ ଥେରାପି କରିବା ପାଇଁ। ତେଣୁ ସଙ୍ଗୀତର ନିଶ୍ଚିତ ଗୋଟିଏ ବା ବର୍ତ୍ତମାନ ଆମେ ଯେଉଁ ଛୁଆ ଆମର ଅର୍ପିତା, କୁନି ଛୁଆଟିଏ ଅର୍ପିତା, ତା କଣ୍ଠରୁ ଆମେ ଗୋଟିଏ ଦେଶାତ୍ମବୋଧ ସଙ୍ଗୀତ ଶୁଣିବା।
ସେ ତା ଦେଶାତ୍ମବୋଧ ସଙ୍ଗୀତ ମାଧ୍ୟମରେ କିପରି ଦେଶ ମାତୃକାକୁ ଭକ୍ତି ସୁମନ ଅର୍ପଣ କରିଛି, ଆସନ୍ତୁ ଶୁଣିବା। ଅର୍ପିତା, ତମ ନାଁ କ'ଣ, ପୁରା ନାଁ?
ଅର୍ପିତା ସାହୁ।
ହଁ, ତମେ ବର୍ତ୍ତମାନ କ'ଣ ଚାହୁଁଛ? ଦେଶାତ୍ମବୋଧ ଗୀତଟିଏ ଗାଇବା ପାଇଁ। ଠିକ୍ ଅଛି, ଗାଅ।
ବନ୍ଦେ ମୋ ଭାରତ, ବନ୍ଦେ ମୋ ଓଡ଼ିଶା, ବନ୍ଦେ ମୋ ସଂସ୍କୃତି, ବନ୍ଦେ ମୋ କୃଷକ, ବନ୍ଦେ ମୋ ସୈନିକ, ବନ୍ଦେ ମୋ ମାଟି ମା। ହାତରେ ହାତ ମିଶେଇ ଦେବା, ତ୍ରିରଙ୍ଗା ତଳେ ଶପଥ ନେବା, ଆମେ ଉଚ୍ଚରେ ରଖିବା ଦେଶର ମାନ, ଦେଶର ମାନ। ବନ୍ଦେ ମୋ ଭାରତ, ବନ୍ଦେ ମୋ ଓଡ଼ିଶା, ବନ୍ଦେ ମୋ ସୈନିକ, ବନ୍ଦେ ମୋ ମାଟି ମା, ବନ୍ଦେ ମୋ ମାଟି ମା।
ମା, ବହୁତ ସୁନ୍ଦର, ପୁରା ମଧୁର କଣ୍ଠ। ଆଉ ଏଇ ଯେଉଁ ଗୀତ ମାଧ୍ୟମରେ ତମେ ନିଶ୍ଚିତ ଦେଶ ମାତୃକା ପାଇଁ ଗୋଟିଏ ସୁନ୍ଦର ବା ଭକ୍ତି ସୁମନ ଅର୍ପଣ କରିଛ। ତେଣୁ ପାଠ ପଢ଼ିବା ସହିତ ବା ବିଦ୍ୟା ସହିତ ଏ ଯେଉଁ ସଙ୍ଗୀତ ମଧ୍ୟ ଇଏ ଗୋଟିଏ କଳା, ବା ପାଠ ପଢ଼ିବା ସହିତ ବିଭିନ୍ନ ପ୍ରକାର କଳା, ଚିତ୍ରାଙ୍କନ, ବକ୍ତୃତା, ମାନେ ଏମିତିକି ସଙ୍ଗୀତ, ବିଭିନ୍ନ ପ୍ରକାର ଗୁଣରେ ଆମେ ଯଦି ପରିପୂର୍ଣ୍ଣ ନ ହେବା ବା କଳାରେ ପରିପୂର୍ଣ୍ଣ ନ ହେବା, ତାହେଲେ ଆମ ଜୀବନ ନିରର୍ଥକ ନିଶ୍ଚିତ ହେବ। କାରଣ କଳା ଯୁଗେ ଯୁଗେ ଆମ ସଂସ୍କୃତି ବା ସଭ୍ୟତା ଆଗରେ ଅଛି। ନିଶ୍ଚିତ କଳାକାରମାନେ ଆମ ଯେଉଁ ଭାରତୀୟ ସଂସ୍କୃତିର ଗୋଟିଏ ବା ଭଗବାନଙ୍କର ବରଦାନ। ବାସ୍, ତମେ ଜଣେ କୁନି ପ୍ରତିଭା, ତେଣୁ ଆଗକୁ ଆଗକୁ ଯାଅ। ତମେ ଏଇ ଯେଉଁ ସଙ୍ଗୀତ ମାଧ୍ୟମରେ ହଉ କି ବକ୍ତୃତା ମାଧ୍ୟମରେ ହଉ କି ଯାହା ବି ହଉ, ତମେ ରାଜ୍ୟ ସ୍ତରରେ ଏବଂ ଜିଲ୍ଲା ସ୍ତରରେ କିଛି ଅଛି ତମର?
ଆଜ୍ଞା।
ବାସ୍, ମୁଁ ତ ଦେଖିଛି ତମେ ବିଭିନ୍ନ ପ୍ରକାର କାର୍ଯ୍ୟକ୍ରମରେ ମୋ ସହିତ ବି ଯାଇଛ, ଭାଗ ନେଇଛ, ବହୁତ କରିଛ। ଏଇ ଯେଉଁ କାର୍ଯ୍ୟକ୍ରମରେ ଭାଗ ନେଉଛ, ତମେ ନିଜକୁ କେମିତି ପ୍ରସ୍ତୁତ କରିଛ ଆଉ କାହାର ଏଥିପାଇଁ ପ୍ରେରଣା ଅଛି?
ମୁଁ ପ୍ରଥମେ ଭାବିଛି ମୋ ବାପା ମାଆଙ୍କର ହାତ ଅଛି।
ବାପା ମାଆଙ୍କ ନିଶ୍ଚିତ।
ଆଉ ମୋର ଆପଣଙ୍କ ସାହାଯ୍ୟରେ ମୁଁ ବହୁତ ଇଏ ହେଇଛି।
ଠିକ୍ ଅଛି।
ବିଭିନ୍ନ ସାଙ୍ଗମାନଙ୍କ ପାଇଁ ମୋ ବଡ଼ ଭଉଣୀ ମଧ୍ୟ ସାହାଯ୍ୟ।
ହଁ, ବଡ଼ ଭଉଣୀ କ'ଣ କରୁଛନ୍ତି? +3?
ଥାର୍ଡ଼।
ଥାର୍ଡ଼ ଇୟର୍ ପଢ଼ୁଛି। ବାସ୍, ବଡ଼ ଭଉଣୀ ନିଶ୍ଚିତ ସେ ମା ପରି, ସେ ନିଶ୍ଚିତ ସବୁ କ୍ଷେତ୍ରରେ ତମକୁ ସହଯୋଗ କରୁଛି ବା ବାପା ମା ସବୁ କ୍ଷେତ୍ରରେ ପ୍ରେରଣା ଦେଉଛନ୍ତି। ଆଉ ବାପା ବି ସବୁ ଯଦି ଏସବୁରେ ଆଶୀର୍ବାଦ, ତାଙ୍କ ପ୍ରେରଣା ନ ରହିବ ବାପା ମାଆଙ୍କର, ନିଶ୍ଚିତ ଆମେ ଆଗକୁ କେବେ ବି ଯାଇପାରିବାନି। ତେଣୁ ବହୁତ ଭଲ କଥା ଇଏ। ଆଉ ନିଶ୍ଚିତ ତମେ ପାଠ ପଢ଼ିବା ସହିତ ଏସବୁ ଗୁଣରେ ପରିପୂର୍ଣ୍ଣ ହୁଅ ଏବଂ ତମ ସାଙ୍ଗମାନଙ୍କୁ ମଧ୍ୟ ସେଥିପାଇଁ ପ୍ରେରଣା ଯୋଗାଅ। ଆମ ସ୍କୁଲ ତ ନିଶ୍ଚିତ ସବୁଠି ଜିଲ୍ଲା ସ୍ତରରେ, ରାଜ୍ୟ ସ୍ତରରେ ସବୁଠି ନାଁ କରି ଆସିଛି। ତମେ ଗୋଟିଏ ଭଲ ସ୍କୁଲର ବା ଗୋଟିଏ ବଡ଼ ଆମର ଐତିହ୍ୟ ସମ୍ପନ୍ନ ସ୍କୁଲ, ଜିଲ୍ଲା ସ୍କୁଲ। ତେଣୁ ସେଠି ତମେ ପଢ଼ୁଛ, ଗୌରବ ଅର୍ଜନ କରୁଛ। ତେଣୁ ଆଗକୁ ଆଗକୁ ଯାଅ, ଜଣେ ସୁପ୍ରତିଷ୍ଠିତ ବା ଜଣେ ସୁନାମ ଅର୍ଜନ କରି ତମେ ବାସ୍ ଦେଶରେ ନାଁ ରଖ, ଦେଶ ତଥା ବିଦ୍ୟାଳୟ ତଥା ବାପା ମାଆଙ୍କର, ଗୁରୁ ଗୁରୁଜନଙ୍କର ନାଁ ରଖ। ବାସ୍, ଧନ୍ୟବାଦ।